ଯେଉଁ ବନ୍ଧୁମାନେ ପୂର୍ବ ସାଇଡ୍ରେ ଏବଂ ପୂର୍ବ ଦିଗରେ ଅଛନ୍ତି, ସେମାନେ ଯଥାଶୀଘ୍ର ପଶ୍ଚିମ ଏବଂ ଉତ୍ତର ଦିଗକୁ ଆସିଯାଆନ୍ତୁ। କେବଳ ଦକ୍ଷିଣ ଏବଂ ପୂର୍ବ ପାର୍ଶ୍ୱ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଯେକୌଣସି ବନ୍ଧୁମାନେ ସେଠି ଠିଆ ହେଇଛନ୍ତି, ସେମାନେ ପଶ୍ଚିମ ଏବଂ ଉତ୍ତର ପାଖକୁ ଚାଲି ଆସନ୍ତୁ। ଭଲାଣ୍ଟିୟର ଭାଇମାନେ, ଭଲାଣ୍ଟିୟର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କୁହାଯାଉଛି, ଯେଉଁ ଭାଇମାନେ ଅଛନ୍ତି ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଏବଂ ପୂର୍ବ ପାର୍ଶ୍ୱରେ, ସେଇ ଭାଇମାନଙ୍କୁ ଏକେବାରେ ସାଇଡ୍ କରନ୍ତୁ। ଯେଉଁ ଭକ୍ତମାନେ ଆଗରେ ଠିଆ ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବସିପଡ଼ନ୍ତୁ। ଯେଉଁମାନେ ଆଗରେ ଠିଆ ହେଇଛନ୍ତି, ସେ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବସିପଡ଼ନ୍ତୁ।